ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ବାହାରିଲେ ଡ୍ୟାନ୍ସ କ୍ଲାସ୍। ବର୍ତ୍ତମାନ ବର୍ଷା ଚାଲିଛି। ବର୍ତ୍ତମାନ ତ ବର୍ଷା ଦିନ ଏମିତି ଷ୍ଟାର୍ଟ ହେଇଗଲା ଯେ ସବୁ ଜିନିଷ ଆଜ୍ଞା।
ବାବା। ମୁଁ ବୁଦା ହେଇନି ଜମା।
ର ଟିକେ।
ବେଡ଼ ଖାଇ ଖାଇ ଯିବୁନି। ନା।
ଚାର୍ଜ ବସି ଭାଉଜ।
ଖୁସିମା ଲେଟ୍ ହେଇଗଲାଣି ବୋଲି କିଛି ଖାଇନି ବୋଲି କେକ୍ ଆଣିକି ଦେଇଗଲେ ରାମଦେବ ବାବା।
ଧନ, ଡ୍ରେସ ରୁ କିଛି ପୋଛିବୁନି।
ଟାଟା।
ରୁମାଲ ଦେଇନା ବାବା, ରୁମାଲ ଦବତି।
ଛାଡ଼, ରୁମାଲ ନାହିଁ ଆଜି ପାଇଁ, ରୁମାଲ ନାହିଁ ହେଲା। ଆଜି ପାଇଁ ରୁମାଲ ନାହିଁ ଆଉ।
କାହିଁକି?
ନାହିଁ ଆଉ। ହଉ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖୁସିମା, କି ଗାଡ଼ି ଯାଉଛି ଏଟା? ଟ୍ରେନ୍ ଗାଡ଼ି। ଖୁସିମାଙ୍କୁ ଏବେ ଟ୍ରେନ୍ ଗାଡ଼ି ଦେଖିବାର ବହୁତ ଚାନ୍ସ ମିଳୁଛି ନା କ'ଣ?
ମୁଁ ବି ଏପଟେ ବାଙ୍ଗାଲୋର ଯିବି।
ବେଙ୍ଗଲୋର ଯିବ ଏବେ? ହଉ, ପଳେଇଲା ଟ୍ରେନ୍ ଏବେ। ଗେଟ୍ ଟେକିବା, ଆମେ ଯିବା ଆଁ? ତ ଫ୍ରେଣ୍ଡସ୍, ଖୁସିମା, ଦେଖନି କେତେ ପାଣି ଦେଖ, ପୁରା ସାଇଡରେ ଦେଖି। ହେ ମା!
ମୁଁ ବି ଦେଖିଥିଲି।
ହଁ।
ଏମିତି ବି ସବୁ ପାଣି ହେଇଯାଇଥିଲା।
ପାଣି ହେଇଯାଇଥିଲା?
ହଁ।
କିଏ ଚିହ୍ନନ ଦେଖିଆ, ଇଏ କିଏ ପାଣି?
ଚିକେନ ଦିଅନ୍ତି ନା, ଏ ଚିକେନ ଗୁଡ଼ା କରିକି ଦିଅନ୍ତି ନା।
ଚିକେନ ପକୋଡ଼ା କରିକି ଯୋଉ ଦିଅନ୍ତି, ହଁ, ଚିହ୍ନିଦେଲ।
ଆଉ ତ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। କ'ଣ ବି ମାଛ ବାପା ଧରିକି ଆଣିଲା ବଢ଼ିଆ। ସେ ଯୋଉ ଇଏ ଖୋଲିଛନ୍ତି, ପାଣି ଖୋଲିଛି ବାପା। ଆଁ, ଅନ୍ଧିରେ ବସେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ବର୍ତ୍ତମାନ ଚୁନା ମାଛ ସବୁ କେଳା ଚାଲିଛି। ପୁରା ମୌରାଳି, ଦେଶୀ ମୌରାଳି କରାଣ୍ଡି ମାଛ ସବୁ ବର୍ତ୍ତମାନ କେଳା ହେଲାଣି। ମାନେ ରାତିରେ ବର୍ତ୍ତମାନ ମାଛ କେଳା ହେଲାଣି। ଏସ୍, କିନ୍ତୁ ଆମର ତ ଶ୍ରାବଣ ମାସ, ଆଉ ଶ୍ରାବଣ ମାସ ମାନେ ବେଶୀ ଏଇ ସମୟରେ ମାଛ ମିଳିବ।
ବର୍ଷା ଦିନ ପାଣି।
ଆଉ ଖୋଲିଛ ନା ପାଣି? ଶୋଳ ଉଠିଗଲେ। ତ ବର୍ତ୍ତମାନ ଏତେ ମାଛ ଉଠିଲେ ଯେ ବର୍ତ୍ତମାନ ମାଛ ବିକ୍ରି ହେବ। ଦଣ୍ଡି ପଲା ଆଣିଛ, ମାଛ ବିକ୍ରି ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ମାଛ ଉଠୁଛନ୍ତି ଯେ ମାଛ ବିକ୍ରି ହେବ, ଘରେ ତ କେହି ଖାଇବେନି।
ଭାଇ ଖାଇ ନ ଖାଇବାକୁ ଏତେ ମାଛ, ମା ଲୋ ମା।
ହଁ ନା?
ଭାଗ୍ୟ ଖରାପ, ଆମେ ବାପା ଆମେ ପାଟି କରିବା।
ସେ ଆମର କହିବେ ଆର ମାଛ କଣ ସେ।
ଓକେ, ନା ଧରିଛି ବୋଧେ। ପାଇନୁ, ଗୋଟେ ପାଇନୁ। ଏ ଚାରିଆଡ଼େ ବର୍ତ୍ତମାନ ଖାଲି ଚାଲିଛି ମାଛର ସନ୍ଧାନ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚୁନା ମାଛ ଭଜା ହେଲାଣି। କେତେ କେଜି ବିକ୍ରି ହେଲା? 4 କିଲୋ। 4 କିଲୋ ଚୁନା ମାଛ ବିକ୍ରି ହେଇଯାଇଛି।
ଆଉ ଗୋଟେ ବଡ ମାଛ ପଡିଛି।
ହେ ନା?
ଶଉଳ ଦେଖୁନ।
ରାଣ ପକାନି। ଶୋଳ ଉଠିଥିଲା ଗୋଟେ, ଏବେ ଧରିକି ଆଣିଲା ବାବା। ବେଶ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏରେ ବାପରେ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶଉଳ। ପଶ୍ଚିମା।
ଆଜ୍ଞା।
ଦେଖନି, ପୁଣି ପାଣି ଖୋଲା ହେଇଛି। ଆଁ, କଣ କରିବା ମାଛ? ଆଁ, ଆହୁରି ବିକ୍ରି ହବ। ତ ଫ୍ରେଣ୍ଡ, ଶ୍ରାବଣ ମାସ ବର୍ତ୍ତମାନ ଖାଇବା ଲୋକ କେହି ନାହାନ୍ତି ଘରେ, କେବଳ ବାପା ଖାଉଛନ୍ତି, ବୋଉ ଖାଉଛନ୍ତି। ଆଉ କିନ୍ତୁ ମାଛ ବର୍ତ୍ତମାନ ଦେଖିପାରୁଥିବେ, ଆଉ ପ୍ରବଳରୁ ପ୍ରବଳ ମାଛ। ଆଉ ବୋଉ ବି ନାହାନ୍ତି, ବୋଉ ବି ପଳେଇଛନ୍ତି ଦେଇଙ୍କ ପାଖକୁ। ବର୍ତ୍ତମାନ ଖାଇବା ଲୋକ ଜଣେ, ସେ ହେଉଛନ୍ତି ବାପା ଆଉ ତା ସହିତ ଗୁଗି। ତ ଫ୍ରେଣ୍ଡ, ସେପଟେ ବର୍ତ୍ତମାନ ମାଛ ମାନେ ଭଜା ଚାଲିଛି, ଆଉ ଏପଟେ ଦେଖନ୍ତୁ କ'ଣ ହେଲାଣି, ଆଳୁ ଚପ୍ ପ୍ରସ୍ତୁତ ହେଲାଣି। ତ ଇଭିନିଂ ସମୟରେ ବର୍ତ୍ତମାନ ଗରମା ଗରମ ଆଳୁ ଚପ୍ ଟେଷ୍ଟ କରିହେବ ନା? ନା ଖାଇ ହେବ?
ଯାହା କରିବ।
ୱାଓ।
ଏକ ନମ୍ବର।
ଛଙ୍କାଟା ଦେଖିଛ ନା? ତା ଇଏଟା ବାହାରି ଯାଇଛି।
ଇଭିନିଂ ସମୟରେ ବର୍ତ୍ତମାନ ହେଇସାରିଛି ଘରେ ପ୍ରସ୍ତୁତି ରୂପାଙ୍କ ହାତ ତିଆରି ସ୍ପେଶାଲ ଆଳୁ ଚପ୍। ତ ଆଳୁ ଚପ୍ ବି ବହୁତ ବଢ଼ିଆ ହେଇଛି, ତ ପୁରା ଟେଷ୍ଟି। ଆଉ ସେପଟେ କାହିଁକିନା ମାଛ ଭଜା ହେଉଛି, ଆମେ ଖାଇବୁ ଯେହେତୁ ଆମ ପାଇଁ ପିଓର ଭେଜରେ ବର୍ତ୍ତମାନ ଇଭିନିଂରେ ଟିଫିନଟା ଆଳୁ ଚପ୍ଟା ହେଇଛି ଆଉ ନା କ'ଣ? ଆଉ ଖୁସିମାକୁ ଯେଉଁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲି, ଆଉ ଆସିବା ବାଟ ନେଇ ଆସିଲି ଛତୁ। ତ ଏଥିରେ ବର୍ତ୍ତମାନ ଛତୁ ଅଛି। ତ ବର୍ତ୍ତମାନ ଦେଶୀ ଛତୁ ରୋଷେଇ ହେବ ରାତିରେ। ଛତୁ ସହିତ କ'ଣ?
ତମେ ରୁଟି ଖାଇବ ଆଉ ସମସ୍ତେ ଭାତ ଖାଇବ।
ଛତୁ। ଓକେ, ଛତୁ ଟମାଟୋ ମସଲା ଦିଆ ହେଇକି ପୁରା ବଢ଼ିଆ ସେ ହବ ଗୋଟେ ଆଇଟମ୍। ଖୁସିମା, ଆସନି, ଗ୍ରାଇଣ୍ଡରଟା ନେଇ ଆସ। ଆସ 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 ଆସ। ମୁଁ ଟେକି ପାରିବିନି ନା, ତମେ ଟେକି ପାରିବ, ଆସ। ଉଠୁନ, ଆସ ଲୋ ମା ଲୋ, ଇଏ ଗଢିଆ ଛାଡିକି ଯାଉନାହାନ୍ତି ଲୋ। ଆଉ କେତେଟା କୋଉ ରହିଲୁ ଲୋ? ପାଞ୍ଚଟା କୋଉ ଏଠି ଧରୁନ କଣ୍ଟାଣି କୋଉ।
ଗିଜିରା ଗିଜିରା ଏକୋଇଶିଆ ତାଙ୍କର କାଲିକି।
ହଁ, ସେନେ ପଳେଇଗଲୁ ଏଠିକି ଆଉ ଆଁ?
ଦୁଆର ମୁହଁରେ କିନ୍ତୁ ଏଠି ପାଉ।
ହଁ।
ସେଇଠି ହଜି ହଜି କହୁଛୁ।
ପାଞ୍ଚଟା କୋଉ ଆପଣ ଧରି ସାରିଲୁଣି। ତ ଫ୍ରେଣ୍ଡସ୍, ପୁରା ମାନେ କୁହନ୍ତି ନା, ଫ୍ରିରେ ବର୍ତ୍ତମାନ ମାଛ ଧରା ଚାଲିଛି, ଶୁଖିଲାରେ ମାଛ।
ଯୋଉଠି ମାଛ ଧରିବା କଥା ଏଠି ମାଛ ନାହିଁ, ଯୋଉଟା ନ ଧରିବା କଥା ସେଇଠି।
ହଁ।
ମାଛ କହିଲେ କାହିଁ ଏତେ କଷ୍ଟ କରିବା, ଘରକୁ ଆମେ ପଳେଇବୁ ଯେ।
ନେଇକି ଆସି ଯିମି ବୁଲିତେ। ହଁ ଲୋ, ଏଇ ଯୋଉ ଛତୁ ଗୁଡା ଫୁଟିଛି, ଏଇଟା ଖିଆଯିବ ନା?
ସେଟା କାଠ ଛତୁ।
କାଠ ଛତୁ ଏଟା ଖାଆନ୍ତିନି?
ଆଜି ଖାଇକି ଟେଷ୍ଟ କଲେ କାଲି ଜଣା ପଡ଼ିବ।
ଖୁସିମା, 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 ଏଇଟା ନେଇଯାନ, ଦେଇଦେବ ଟିକେ ମାମାଙ୍କୁ, ସରପ୍ରାଇଜ ଦେଇଦେବ ମାମାଙ୍କୁ। ସରପ୍ରାଇଜ କୁହ, ମାମା, ଏଇଟା ତମ ପାଇଁ ସରପ୍ରାଇଜ। ତ ହୁଁ, ଏମିତି ଏମିତି କାନ୍ଦ କାନ୍ଦ। ଚାଲ। ମାମା, ତମ ପାଇଁ ସରପ୍ରାଇଜ।
Surprise.
Surprise grinder. ସେଟାରେ ମୁଁ କ'ଣ କରିବି?
ଦିଦି, ଦିଦି ନେଇଯାଉଛି, ଦିଦିକି ଦେଖିଦିଅ।
ଦିଦି, ସରପ୍ରାଇଜ ଆନା।
କି ସରପ୍ରାଇଜ ଦେଖିବା।
ଦିଦି, ଖୋଲିକି ଦେଖିବା। ଖୋଲିବୁ ନା? ଖୋଲିବୁ ନା?
ହୁଁ।
सरप्राइज खुलूंगा मैं, सरप्राइज तो मैं खोलूंगा, मेरा सरप्राइज मैं खोलूंगा।
ମାନେ କଲରଟା ଭଲ ଲାଗିଲା।
मेरे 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 मैं खोलूंगा, मेरे सरप्राइज कहाँ गया, फिर बोलूंगा मैं।
ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଆମର ଗ୍ରାଇଣ୍ଡରଟା ଥିଲା ପୁରା ଖରାପ ହେଇଗଲାଣି। ଦୁଇଥର ତାକୁ ବନେଇକି ଆଣିଲିଣି, ପୋଡ଼ି ଯାଉଛି, କ'ଣ ହେଉଛି। ତ ସେଥିପାଇଁ ଆଜି ବାଧ୍ୟ ହେଇକି ଗୋଟେ କିଣା ହେଇକି ଆସିଲା ଆଉ।
ବାବା।
ହୁଁ, ମାମା କୁହନ୍ତି ଟିକେ ଚଲେଇକି ଦେଖିବେ ଚାଲିଛି ନା।
Yellow colour.
ଭଲ ଲାଗୁନି?
ଭଲ ଲାଗୁଛି, ନୂଆ ଦେଖିନି।
ନୂଆ କଲର ନା?
ମାନେ କମ୍ପାନୀଟା ଭଲ ନା କ'ଣ?
ହଁ। ନେଟ୍ ଅନ୍ କରୁନୁ, ୱାଇଫାଇଟା ବନ୍ଦ କର, ନେଟ୍ଟା ଅନ୍ କରୁନୁ।
ଧନ କାଇଁ କାଇଁ? ଧନକୁ ଦେଖାନି, ମାଛ ଦେଖିବ।
ଧନ, ଧନ, ଦେଖିବା ଅଜା କଣ ଧରିଛି ଦେଖିବା। ଧନ, ଧନ, ଦେଖ ଅଜା କଣ ଧରିଛନ୍ତି ଦେଖ।
ଦେଖ, ହଉ ଦେଖ।
କେଉଁଝର।
ଏତେ ବଡ ମାଛ ମୁଁ କେବେ ଦେଖିନି।
କହୁଛି।
କୋଉଠି ତୁ ଦେଖିବୁ ତୁ?
କହୁଛି ଦୁନିଆରେ ଏତେ ବଡ ମାଛ ମୁଁ କେବେ ଦେଖିନି। ଚୁନା ମାଛ ଧରିଲେ ନା?
ଖୁସିମା, କଣ ଖାଉଛ?
ଲିଟୁଆ ଲେଖା ଟିକେ ଖାଏନି, ସାନ ମାଛ ଖେଳେଇ ଖାଏନି।
ବାପା ବୋଉଙ୍କର ବର୍ତ୍ତମାନ ଭିଡ଼ିଓ କଲ୍ କଥାବାର୍ତ୍ତା ଚାଲିଛି। କଣ କରୁଛ? ମାଛ କେତେ ଧଇଲ ନା 2 କିଲୋ ବିକିଦେନି, ସେପଟେ ଆଉ 2 କିଲୋ।
ସମସ୍ତେ ଭିଡ଼ିଓ କଲେ କଥା ହଉଥିଲେ, ଯଦି ମାଛ ଧରା ଉଠିଲା।
ଆଉ କେତେ ମାଛ ବିକିଦେଲ ନା 2 କିଲୋ ସେଠି ଦେଇଦେଲ, 2 କିଲୋ।
ତମେ ଭିଡ଼ିଓ କଲ୍ କରି କଥା ହବ ନା?
କିଏ?
ତମେ।
ହଁ, ଠିକ ଅଛି। ମାନେ ମ୍ୟାଚ୍ ଡ୍ର ଏଇଆ ତ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଛତୁ ସବୁ ଦେଖିପାରୁଥିବେ, ପୁରା କଟା ହେଇଗଲା ଭଲ ଭାବରେ। ବର୍ତ୍ତମାନ ରୋଷେଇ ହେଇଯିବ। ଭଲ ଥିଲା ନା ବା ଛତୁ ଗୁଡ଼ା? ପୁରା କଢ଼ ଛତୁ ନା? ହାଲକା ଟିକେ ଟିକେ ଫୁଟିଛି ଆଉ ଆଁ? ତ ବର୍ତ୍ତମାନ ହବ ଦେଶୀ ଛତୁ, ମାନେ ଟମାଟୋ ସୋରିଷ ମସଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାପା ଗଲେଣି ପୋଖରୀ ପାଖକୁ। ତ ଚାଲନ୍ତୁ ଯିବା ପୋଖରୀ ପାଖକୁ। ଆଉ ବର୍ତ୍ତମାନ ପାଣି ମାନେ ଚଲା ହେଇଯାଇଛି, ଦେଖିବା ମାଛ ଉଠୁଛନ୍ତି କି ନାହିଁ। ତ ପୁଣି ମାଛ ବର୍ତ୍ତମାନ ନେଇକି ଆସିବ।
ମାଛ ହାତରେ ଉଠିଲେନି ନା?
ନା।
ତ ପୁଣି ବର୍ତ୍ତମାନ ମାଛ ନେଇକି ଆସିବା, ପୁଣି ହଇରାଣ କରିବା ରୁନା, ବର୍ତ୍ତମାନ ପୁଣି ମାଛ ଭାଜିବେ। ତ ଚାଲନ୍ତୁ ନା, ଡେରି ନକରି ଆମେ ଯିବା ପୋଖରୀ ପାଖକୁ ଆଉ ଦେଖିବା ମାଛ ପ୍ରକୃତରେ ଉଠିଛନ୍ତି କି ନାହିଁ, ବଡ଼ ମାଛ କି ଛୋଟ ମାଛ, ଶଉଳ ଉଠୁଛନ୍ତି କି ଚୁନା ମାଛ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଛ ଉଠୁଛନ୍ତି। ଏଇଠି ଚୁନା ମାଛ କେମିତି ହଉଛନ୍ତି ପାଣିରେ। ପାଣି ଖୋଲା ହେଇଛି, ବସି ଉଠିକି ଯାଉଛନ୍ତି।
ଉଠୁଛନ୍ତି।
କଣ୍ଟିଆ, କଣ୍ଟିଆ, କଣ୍ଟିଆ। କଣ୍ଟିଆଟା ସବୁ ପଳେଇଲେ, ପଳେଇ ଯାଉଛନ୍ତି ବାପା ସବୁ। ଏ ପୁଲ ଇଏ ତଳେ ଥିଲେ ସବୁ। ଏଇପଟେ ଜାଲଟା ଦେଇ ଦେଇଥାନ୍ତେ କି? ବାସ୍, ମେଞ୍ଚେ କଣ୍ଟିଆ ପଳେଇଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଅନ୍ଧୁରି ଉପରେ ଡେଇଁକି ମାଛ ଏତିକି ପଡ଼ିଛନ୍ତି ଆଉ ଅନ୍ଧୁରି ଭିତରେ ଥିବେ। ଆଉ ପାଣି ଗଡ଼ିଗଲା ପରେ ୟାରି ଭିତରେ ମାଛ ସବୁ ଥିବେ, ଦେଖିବେ। ତ ବର୍ତ୍ତମାନ ଉଠୁଛନ୍ତି କେବଳ ଦେଶୀ କଣ୍ଟିଆ ମାଛ। ତ ସନ୍ଧ୍ୟାବେଳେ ଯାଇଥିଲେ ସବୁ ମଉରାଳି କରାଣ୍ଡି, ଏବେ ସବୁ କେବଳ କଣ୍ଟିଆ।
ତାପରେ ହତେ ପାଣି ଅଛି, ପାଣି ଅଧିକା ହେଇଯିବ ଯାଉଛି।
ରାତିରେ ବର୍ତ୍ତମାନ ଚାଲିଛି ମାଛ ଧରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଦେଶୀ ମାଛ ଧରା ଚାଲିଛି କେଉଁଭଳି ଉପାୟରେ। ମାନେ ପାଣି ଖୋଲା ହେଇଥିଲା, ଗଡ଼ିଆରୁ ଆପେ ମାଛ ଉଠିକି ଆସି ଏଇଭଳି ବୁହା ହେଇକି ଧରା ହବ। କେଉଁମାନେ ମାଛ ଖାଇବେ ଦେଶୀ ମାଛ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମାଛ ନେଇକି ଦିଆଯିବ।
ପଡ଼ିଗଲି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ ଚୁନା ମାଛଟା ଏଇଟା। ଦେଖନ୍ତୁ।
ଦଣ୍ଡିଆ ଛୁଆଟା ଖାଉଛି।
ଖାଉଛି।
ଏଇ ଦଣ୍ଡିଆରେ ଗଳିକି ପଳେଇଥାନ୍ତେ, ମଶୁଟା ପଛପଟୁ ଦିଆଯିବନି ତୋର।
ଏଇଟା ନେଇ ଖୁସି ମାକୁ ଦେଖିବା। ତ ଫ୍ରେଣ୍ଡସ୍, ମାଛ ସବୁ ବର୍ତ୍ତମାନ ଧୁଆ ହେଇଗଲା। ଦେଖିବା ବର୍ତ୍ତମାନ କେତେ ଫ୍ରେଶ୍ ଫ୍ରେଶ୍ ମାଛ ସବୁ। ମାଛ ଧରା ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ ଆଉ ଦେଖିବା କେତେ ମାଛ ଧରା ହେଇଛି।
ନହେଲେ ଖସରା ପୁରା।
ହଁ ବା। ଲାଇଟ୍ଟା ଦିଅନି। ତ ଫ୍ରେଣ୍ଡସ୍, ଦେଖ, ଫାଇନାଲି ବର୍ତ୍ତମାନ ଯେଉଁ ମାଛ ଧରା ହେଇକି ଆସିଲା ବର୍ତ୍ତମାନ କଣ୍ଟିଆ ଆଉ କରାଣ୍ଡି। ତ ଏମିତିରେ ବି ସବୁ ଦେଖନ୍ତୁ, ମାନେ ଆମିଷ ହେଇଥିଲା, ସବୁ ଲିପା ପୋଛା ବି ସରିଗଲାଣି। ତ ପୁଣି କ'ଣ କରିବ ମାଛ? ତ ବର୍ତ୍ତମାନ ପୁଣି ଦେଖିବା ଯାଇକି, ମାନେ କିଏ ନବ, ବିକ୍ରି ହେଇଯିବ।
ଏଇ ଏପଟେ ଗୋଟେ କଣ୍ଟେ।
ଦିଅ, କଣ୍ଟିଆ ଭୁଜା।
କଣ୍ଟିଆ।
ହଁ, ନେଇ ଆସ।
ଖୁଡ଼ି
ହଁ, ଜାଣିଛ କଣ୍ଟିଆ ପୋଡ଼ି ଦିଅ ବୋଲି? କେମିତି ଜାଣିଲ?
ସିଂହ ଅଛି।
କେମିତି ଜାଣିଲ ତମେ? ପୋଡ଼ା ଖାଇଥିଲ କି ଆଗରୁ?
କଣ୍ଟିଆ କରା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ସବୁ ଅଲଗା ଅଲଗା ହେଇଗଲା। ଦେଖନ୍ତୁ, ଏଥିରେ ବର୍ତ୍ତମାନ କଣ୍ଟିଆ ମାଛ ବର୍ତ୍ତମାନ ବଛା ହେଇଗଲା। ପାଖାପାଖି କଣ୍ଟିଆ ମାଛ କେଜି ହେଇଯିବ। ଆଉ ଏପଟେ ବର୍ତ୍ତମାନ ରହିଛି କରାଣ୍ଡି ମାଛ। ଫ୍ରେଣ୍ଡସ୍, ଫାଇନାଲି ଏପଟେ ବର୍ତ୍ତମାନ ହେଇଗଲାଣି ଛତୁ ଝୋଳ ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି। ବର୍ତ୍ତମାନ ଛତୁ ତା ସହିତ ରୁଟି। ତ ଆଜି କାହିଁକି ଜାଣି ଇଚ୍ଛା ହେଲା, ମୁଁ ତ ପ୍ରତିଦିନ ଭାତ ଖାଏ, ତ ଆଜି ଇଚ୍ଛା ହେଲା ରୁଟି ଖାଇବି। ଆଉ ମୁଁ ରୂପାଙ୍କୁ କହିଥିଲି ରୁଟି କରିବା ପାଇଁ। ତ ସମସ୍ତେ ବର୍ତ୍ତମାନ ଭାତ ଖାଇବେ, ମୋର କିନ୍ତୁ ରୁଟି। ଆଉ ତ ବଢ଼ିଆ ବି ହେଇଛି, ପୁରା ଦେଶୀ ଛତୁ, ବଢ଼ିଆ ଟେଷ୍ଟ, ତା ସହିତ ରୁଟି। ଆଉ ଆମକୁ ଖାଇବା ଦେଇ ଦେଇ ବର୍ତ୍ତମାନ ରୂପା ସେପଟେ ଲାଗିଗଲେ ମାଛ ମାନେ ବନେଇବାରେ। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ଖାଇବା ସରିଗଲା। ତ ଚାଲନ୍ତୁ ଦେଖିବା ଏପଟେ। ତ ବାପା ଏପଟେ ବସିଗଲେ ଖାଇବା ପାଇଁ, ଆଉ ରୂପାଙ୍କର ରୁନାଙ୍କର ବର୍ତ୍ତମାନ ଆଜିର ପୁରା ଦିନ ସାରା ଡ୍ୟୁଟି ପଡ଼ିଛି ମାଛ ଖେଳେଇବା। କିଏ ଖାଇବ କଣ୍ଟିଆ ମାଛ ଝୋଳ, ଦେଶୀ କଣ୍ଟିଆ, ତା ସହିତ ଇଏ ହେଉଛି ଆମର ଦେଶୀ
ସୋରିଷ ଆମ୍ବୁଲ ଦେଇ ରାନ୍ଧ।
ଦେଶୀ କଣ୍ଟିଆ।
ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଦେଇକି ରାନ୍ଧ।
ୟେସ୍, କେମିତି ଲାଗିବ ରୁନା ତାପରେ?
ୱାଓ।
ପୁରା ୱାଓ। ହଁ, କ'ଣ କରିବା, ଖାଲି ୱାଓଟାକୁ ଭାବିବା। ଟିପୁ କ'ଣ?
ଖାଇବାକୁ ବନିଥିଲା।
ହଁ, ଫାଇନାଲି ବର୍ତ୍ତମାନ ମାଛ ସବୁ କେଳା ସରିଗଲା। ତ ରୂପାଙ୍କର ଏପଟେ ବର୍ତ୍ତମାନ ମାଛ କେଳା ଚାଲିଛି ଆଉ ରୁନା ଏପଟେ ଲାଗିଗଲା ମାଛ ମାନେ ଭାଜିବାରେ। ତ କାରଣ ରାତି ବହୁତ ହେଇଗଲାଣି, ଖାଲି ମାଛରେ ମାଛରେ ଆଜି ସମୟ ବିତିଗଲା। ତ ରୁନା ଏପଟେ ଭାଜି ନେଲାଣି ସବୁ ମାଛ। ଦେଖନ୍ତୁ, ସେ ରାଗିକି କେମରି ତା ମୁହଁ ହେଇଗଲାଣି ବର୍ତ୍ତମାନ ଟେନସନରେ। ନ ଖାଇ ନ ପିଇକି ଯେମିତି ଭାଜିକି ସବୁ ଏ ଯେଉଁ କଷ୍ଟ ସବୁ କରାହେଉଛି, ସେଥିପାଇଁ ଟେନସନ୍। ତ ବର୍ତ୍ତମାନ ସମୟ ପାଖାପାଖି 10:30 ପରେ ହେଇଗଲାଣି। ଲୋ, ମୁଁ କହିଲି ସମୟ ପାଖାପାଖି 10:30 ପରେ ହେଲାଣି, 10:55, ମାନେ 11ଟା ସମୟ ହେଲାଣି। ମାଛ ଲେଟ୍ରେ ସବୁ ଆଣିକି ପହଞ୍ଚିଲେ, ତାକୁ କେଳେଇକି ଭାଜି ଭୁଜି ଏତେ ଟାଇମ୍ ହେଇଗଲା। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ରାତି ଅନେକ, ମାନେ 11ଟା ହେଇଗଲାଣି। ବର୍ତ୍ତମାନ ସବୁ ମାଛ ଭଜା ଚାଲିଛି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.